ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ନନ୍ଦହାଣ୍ଡି ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କ୍ଷୀରୋଦ ଚନ୍ଦ୍ର ସାହୁ ଅସହାୟ ବୃଦ୍ଧା ବୃଦ୍ଧାମାନଙ୍କୁ ସେମାନଙ୍କ ବାର୍ଦ୍ଧକ୍ୟ ଭତ୍ତା ନିଜେ ଘରକୁ ଘର ଯାଇ ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ବୃଦ୍ଧାମାନେ ଚାଲିବା, ବ୍ୟାଙ୍କକୁ ପଶି ଧାଡ଼ିରେ ରହି ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ସକ୍ଷମ ନୁହନ୍ତି ବୋଲି ନନ୍ଦହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଭଳି ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପକୁ ପଞ୍ଚାୟତବାସୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାଧୁବାଦ ଜଣାଇଛନ୍ତି। ଆଜି ନନ୍ଦହାଣ୍ଡି ସଦସ୍ୟିତ ପରଜା ସାହି ଯାଇ ସାହିର ଜଣେ 70 ବର୍ଷ ବୃଦ୍ଧା ସାବରମତୀ ଜାନିଙ୍କୁ ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରି ସାହିର କିଛି ଲୋକଙ୍କ ସହିତ ସାହିର ଭଲମନ୍ଦ ବିଷୟ ବୁଝି ପଚାରିଥିଲେ। ସାହି ବାସିନ୍ଦା ସାହିର କାଦୁଅ ରାସ୍ତା, ସାହିରେ କୌଣସି ଡ୍ରେନ୍ ହୋଇନଥିବାକୁ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ଶ୍ରୀ ସାହୁ ଅତିଶୀଘ୍ର ସବୁ ସମସ୍ୟାର ସମାଧାନ କରାଯିବ ବୋଲି ସାହି ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ନନ୍ଦହାଣ୍ଡି ପଞ୍ଚାୟତରେ 261 ଜଣ ବୃଦ୍ଧ ବୃଦ୍ଧାଙ୍କ ମାସିକ ବାର୍ଦ୍ଧକ୍ୟ ଭତ୍ତା ତାଙ୍କ ଘରେ ପହଞ୍ଚାଯାଇଛି ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କ୍ଷୀରୋଦ ଚନ୍ଦ୍ର ସାହୁ କହିଛନ୍ତି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.